ବାହୁନି ବାହୁନି କାନ୍ଦୁଛନ୍ତି। ଆଖିରୁ ଶୁଖୁନି ଲୁହଧାର। କାଲି ହସ ଖୁସିରେ ଯେଉଁ ପରିବାର ଫାଟି ପଡ଼ୁଥିଲା, ସେଠି ଶୋକର ଛାୟା। ପୁରା ଗାଁ କାନ୍ଦୁଛି, ସମସ୍ତେ ନିର୍ବାକ। କାହା ଦେହ ସହିବ ବା କେମିତି? କିଏ ଭେଣ୍ଡିଆ ପୁଅକୁ ହରାଇଛି ତ କିଏ ନାତିକୁ ଝୁରି ଝୁରି ବେହୋସ ହୋଇଯାଉଛି, ଆଉ କିଏ ଭାଇକୁ ହରାଇ ବୁକୁ ଫୁଟାଇ କାନ୍ଦୁଛି। ଯାଜପୁର ଜିଲ୍ଲା ଖରସ୍ରୋତାରେ ଭାସି ମୃତ୍ୟୁ ପରେ ବନ୍ଧମୁଣ୍ଡା ଗାଁ ସ୍ତବ୍ଧ। କାହା ଘରେ ଚୁଲି ଜଳୁନି। ମୃତକଙ୍କ ଘରେ କାଲିଠୁ କାନ୍ଦ ବୋବାଳି। ଗାଧୋଇବା ବେଳେ ପାଣି ସୁଅରେ ଭାସି ଯାଇଥିଲେ 6 ଜଣ ସମ୍ପର୍କୀୟ ଭାଇ।
ତାକୁ କହିନି ତୁ ଏଇଠି ଗାଧା ମନା କଲା ପୁତୁରା।
ସବୁ ମୋ ପୁତୁରା ହେବେ। ସେମାନେ ଯାଇଥିଲେ ରଙ୍ଗ ଖେଳିକି, ଆମେ କେହି ଜାଣିନୁ ସେ ଯାଇଥିଲେ ଖେଳିକି। ତାଙ୍କର ସେଇଆଡ଼େ ସବୁ ଗାଧେଇକି ସେଇଆଡ଼େ ସବୁ ଯାଇକି ରହିଲେ, ଆଉ କେହି ଫେରିଲେନି।
ଇଏ ହେଉଛି ଖରସ୍ରୋତା ନଈର ମଙ୍ଗଳା ଘାଟ ପଠା, ଯେଉଁଠି ପଡ଼ିଛି ମୃତକଙ୍କ ଡ୍ରେସ୍ ଆଉ ଜୋତା। ହୋଲି ଖେଳ ସାରି ନଈରେ ଗାଧୋଇବା ବେଳେ ଯୁବକମାନେ ବାଇଗଣ ଫିଙ୍ଗି ଖେଳୁଥିଲେ। ପାଣିର ଖେଳ ହେଲା କାଳ। ହଠାତ୍ ଜଣେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇ ନଦୀ ସୁଅରେ 6 ଜଣ କିଏ କୁଆଡ଼େ ଭାସିଗଲେ, ଅଥଳ ପାଣିରେ ବୁଡ଼ିଗଲେ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା ଅଗ୍ନିଶମ ବାହିନୀ। ପରେ ସାମିଲ ହୋଇଥିଲା ଓଡ୍ରାଫ୍ ଟିମ୍। ସେତେବେଳକୁ କିନ୍ତୁ ସବୁ ସରିଯାଇଥିଲା। କିଏ କ'ଣ ଜାଣିଥିଲା ପାଣି ଭିତରେ ସେମାନଙ୍କୁ ଛକି ରହିଥିଲା ମୃତ୍ୟୁ। ସେମାନଙ୍କ ସହ ଯାଇଥିବା ଅନ୍ୟ ଜଣେ ଯୁବକ ଘଟଣା ସମ୍ପର୍କରେ କହିବା ବେଳେ କୋହ ସମ୍ଭାଳି ପାରିନଥିଲେ।
ରାହୁଲ ଗଲା, ତାପରେ ପରେ ବବୁଲୁ ପଳେଇଲା ତା ଭାଇକି ଆଣିବାକୁ। ତାପରେ ଜଟିଆ ସେପାକୁ ଗଲା ଆଣିବାକୁ, ତାପରେ ତା ଭାଇ ପୁପୁନୁ ତାକୁ ଆଣିବାକୁ ପଳେଇଲା। କିନ୍ତୁ ମୋ ଭାଇ ସମ୍ବିତ ମୁଁ ଦେଖିପାରିଲିନି।
ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଜାରି ରଖିଛି। ଆଶା କରୁଛୁ ଯେ ସେ ବିଷୟରେ କିଛି ଖବର ଆମକୁ ଏଇ ଆଜି ହିଁ ମିଳିବ ଏବଂ ଯେତେ ପର୍ଯ୍ୟନ୍ତ ନ ମିଳିଛନ୍ତି ଓଡ୍ରାଫ୍ ଟିମ୍ ତାଙ୍କର ଅନୁସନ୍ଧାନ ଜାରି ରଖିଛି। ଯାହା ସରକାରୀ ପ୍ରୋତ୍ସାହନ ଅଛି, ଏକ୍ସଗ୍ରେସିଆ ଅଛି ଡ୍ରାଉନିଂ କେସ୍ ପାଇଁ, ସମସ୍ତ ପରିବାରକୁ ଆମେ ସହାୟତା ଦିଆହେବ।
ଶୋକରେ ବୁଡ଼ିଛି ଯାଜପୁର ବନ୍ଧମୁଣ୍ଡା ଗାଁ। ଘଟଣାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।